ଗୁଡ଼ା ଖାଇବାକୁ ପାଉନାହାନ୍ତି। ମୁଁ କହିଛି ତାଙ୍କୁ 1 ତାରିଖ ପରେ ଫେର ଆଇନ ପରିବର୍ତ୍ତନ କୋଭିଡ଼-19, ଦୋକାନ ବଜାର ଖୋଲିଦିଅ, ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲିଦିଅ, ସିନେମା ହଲ୍ ଖୋଲିଦିଅ, କଲେଜ ଖୋଲିଦିଅ, ହାଇସ୍କୁଲ ଖୋଲିଦିଅ। ଖାଲି ନବମ ଦଶମ କ'ଣ ଖୋଲିଛ ଆମେ? UPME ଖୋଲିଦିଅ, ବଜାର ଖୋଲିଦିଅ, ଗାଡ଼ି ମଟର ଖୋଲିଦିଅ, ବସ୍ ଚାରିଆଡ଼େ ଚାଲୁ, ଫ୍ରି କରିଦିଅ। 1 ତାରିଖ ପରେ ଲୋକମାନେ ଟିକେ ଧନ୍ଦା ପାଇବେ, ବଞ୍ଚିବେ। ବଞ୍ଚିବା ପାଇଁ କୌଣସି ସଂସ୍ଥା ନାହିଁ। ତେଣୁ 1 ତାରିଖ ପରେ ପୁରା ଫ୍ରିଡ଼ମ୍ ଦେଇଦିଅ ସମସ୍ତଙ୍କୁ, ଫ୍ରି କରିଦିଅ, ଯେମିତି ଆମେ ଫ୍ରି ହୁଏ। ଖାଲି ମଦୁଆଙ୍କୁ ଫ୍ରି କରିଦେଲେ କ'ଣ ହେବ? ଚାରି ଖୋଲା, ମାର୍କେଟ ଖୋଲ, ଦୋକାନ ବଜାର ଖୋଲ, ଲୁଗା ଦୋକାନ ଖୋଲ, ସେଲୁନ୍ଠୁ ଆରମ୍ଭ କରି ସିନେମା ହଲ୍ଠୁ ଆରମ୍ଭ କରି ନାଚ ଗୀତ ନାଟ ସବୁ ଖୋଲ। ସମସ୍ତେ ଫ୍ରିଡ଼ମ୍। କଳାକାର ଗୁଡ଼ା ଖାଇବାକୁ ପାଉନାହାନ୍ତି, ଛଟପଟ ହେଇ ମରିଯାଉଛନ୍ତି। ସମସ୍ତଙ୍କୁ ଫ୍ରିଡ଼ମ୍ ଦିଅ, ଖୁବ୍ ବଢ଼ିଆ ହେବ। ସମସ୍ତେ ଫ୍ରିଡ଼ମ୍। କଳାକାର ଗୁଡ଼ା ଖାଇବାକୁ ପାଉନାହାନ୍ତି।